ସୁପ୍ରଭାତ ପିଲାମାନେ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଆଜିକା ଏ ଭାର୍ଚୁଆଲ କ୍ଲାସକୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି। ତା ଛଡ଼ା ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗଲା କ୍ଲାସରେ କୋଉ କବିତା ପଢିଥିଲେ? ବନ୍ଦେ ଉତ୍କଳ ଜନନୀ, ନାଇଁ? ତାର ପ୍ରଥମ ଭାଗ ପଢିଥିଲେ। ତାହେଲେ ଚାଲ ଆଜି ଆମେ ତାର ଦ୍ୱିତୀୟ ଭାଗଟିକୁ ପଢିବା। ସ୍ମାର୍ଟ ବୋର୍ଡକୁ ଯିବା। ଆଚ୍ଛା ପିଲାମାନେ, କବିତାଟି ଆରମ୍ଭ କରିବା ପୂର୍ବରୁ ଆଉଥରେ ଆମେ କବିଙ୍କ ବିଷୟରେ ଟିକେ ଜାଣିନେବା। ଇଏ ହେଲେ ଆମର କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହା ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ମସିହାଟିକୁ, ତାରିଖକୁ ମନେ ରଖିବ ଏବଂ ଏଇ ତାଙ୍କର ଯୋଉ ମାଣବସା ଦିନ, ଏଇଟାକୁ ମଧ୍ୟ ଗୁରୁବାର ଦିନ ମନେ ରଖିବ ପିଲାମାନେ, କାହିଁକି ନା ସେଇଥିପାଇଁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କର ଜନ୍ମସ୍ଥାନ ହେଲା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତାଳପଦା ଗ୍ରାମ ଏବଂ ସେ ଉପାଧି ପାଇଥିଲେ, କାନ୍ତ କବିର ଉପାଧି ପାଇଥିଲେ, ଏଇଟା ବି ମନେ ରଖିବ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଏବଂ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତାପରେ ଆମେ ତାଙ୍କର ସୃଷ୍ଟି ସମ୍ଭାର ଆଡକୁ ଯିବା। ତାଙ୍କର ସୃଷ୍ଟି ସମ୍ଭାର ଗୁଡିକ ହେଲା କଣା ମାମୁଁ, ବୁଢା ଶଙ୍ଖାରୀ, ଜୀବନ ସଙ୍ଗୀତ, ଅସହଯୋଗୀର ଆତ୍ମକଥା, ଚେନାଚୁରର ପ୍ରେମ, ଦେହିପଦ ପଲ୍ଲବ ମୁଦାରମ, ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ। ସେ ଆହୁରି ଗୋଟେ ପତ୍ରିକାର ପ୍ରତିଷ୍ଠାତା ଥିଲେ। କୋଉ ପତ୍ରିକା? ଡଗର ପତ୍ରିକା, ନାଇଁ? 1937 ମସିହାରେ ତାକୁ ପ୍ରକାଶିତ କରିଥିଲେ। ତାପରେ ଶେଷରେ ପିଲାମାନେ, 1953 ମସିହା ଫେବୃଆରୀ ମାସ 24 ତାରିଖ ଦିନ ସେ ଦେହତ୍ୟାଗ କରିଥିଲେ। ଏଇଟା ସରିଲା କବି ପରିଚୟ। ତାପରେ ବର୍ତ୍ତମାନ ଆମେ ପୂର୍ବ କ୍ଲାସରେ ଯୋଉ ପଢିଥିଲା ଟିକେ ସେଇଟା ଆଲୋଚନା କରିନେବା। ଗଲା କ୍ଲାସରେ ଆମେ ପଢିଥିଲେ, ତିନୋଟି ପଦ ନେଇଥିଲେ। ଦେଖ, ପ୍ରଥମ ପଦ, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏହି ପଦରେ କବି ଆମର ଉତ୍କଳ ଜନନୀଙ୍କର କଣ କରିଛନ୍ତି? ବନ୍ଦନା ଗାନ କରିଛନ୍ତି। ବାରମ୍ବାର ସେ ବନ୍ଦନା ଗାନ କରିଛନ୍ତି ଏବଂ ଏଠାରେ ସେ ଉତ୍କଳ ଜନନୀଙ୍କୁ ଚାରୁ ହାସମୟୀ ଏବଂ ଚାରୁ ଭାଷମୟୀ ବୋଲି କହିଛନ୍ତି, ଅର୍ଥାତ୍ ତାଙ୍କର ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କହିଛନ୍ତି। ଦ୍ୱିତୀୟ ପଦ ଦେଖ, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ପବିତ୍ର ସମୁଦ୍ର କଣ କହୁଛି? ଆମର ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି ଏବଂ ସେହି ସମୁଦ୍ରର ତଟଦେଶରେ ତାଳ ଏବଂ ତମାଳ ବୃକ୍ଷ, ଏଇଟା ଦେଖ ପିଲାମାନେ, ତାଳ ଏବଂ ତମାଳ ବୃକ୍ଷ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଶୁଭ୍ର ତଟିନୀ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀର କୂଳ ତଟରେ ଶୀତଳ ପବନ ପ୍ରବାହିତ ହଉଛି। କେମିତି ଶୀତଳ ପବନ ପ୍ରବାହିତ ହଉଛି ନା ଶିକର, ଶିକରର ଅର୍ଥ ହେଲା କାକର ବା ଜଳକଣା। ପବନରେ ଜଳକଣା ଅଛି, ତେଣୁ ସେଟା ଶୀତଳ ଲାଗୁଛି। ପଦ ଶେଷରେ ପୁଣି କବି ଜନନୀ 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 ବୋଲି ଆମର ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି। ତାପରେ ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବୁଧରମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି, ଘନ ଅର୍ଥ କୁହାହେଇଥିଲା ସେଦିନ ଘଞ୍ଚ, ଦିଥର ଘନ ଶବ୍ଦର ବ୍ୟବହାର କରାହେଇଛି, ମାନେ ଆମେ ଏଠାରେ ଘଞ୍ଚ ଘଞ୍ଚ ନ କହିକି ନିଘଞ୍ଚ ଅରଣ୍ୟ ମଧ୍ୟ କହିପାରିବା। ଘଞ୍ଚ ଅରଣ୍ୟରେ ଆମର ଉତ୍କଳ ଜନନୀଙ୍କର ଶରୀର କଣ ହୋଇଛି? ଶୋଭା ପାଉଛି। ଏଇଟା ଦେଖ। ତାପରେ ନୀଳ ଭୂଧରମାଳା ସାଜେ ତରଙ୍ଗେ, ନୀଳ ରଙ୍ଗର ପର୍ବତମାଳା କଣ କରୁଛି ନା ତରଙ୍ଗ ଆକୃତିର ହେଇକି ଆମର ଉତ୍କଳ ଜନନୀର ଶୋଭାବର୍ଦ୍ଧନ କରୁଛି। ଏଇଟା ଦେଖ, ସେଦିନ ବି କୁହାହେଇଥିଲା ତରଙ୍ଗ ଆକୃତିର ହେଇଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ କଣ ହେଇଛି ନା ପରିବେଶଟା ପ୍ରକମ୍ପିତ ହଉଛି, ମୁଖରିତ ହଉଛି। ତାପରେ ଶେଷରେ ପୁଣି କବି କହିଛନ୍ତି ଜନନୀ ଜନନୀ ବୋଲି ଏଠାରେ ଆମର ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି। ତାପରେ ଦେଖ ତାର ପରବର୍ତ୍ତୀ ପଦ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା।
ସୁନ୍ଦର ସୁନ୍ଦର ଶାଳିଧାନରେ କଣ ହେଇଛି? ଆମର ଉତ୍କଳ ଜନନୀଙ୍କର ଶସ୍ୟ କ୍ଷେତ୍ର ସୁନ୍ଦର ଭାବରେ ଶୋଭା ପାଉଛି। ଆଉ ଜ୍ଞାନ ବିଜ୍ଞାନର ପ୍ରଦର୍ଶନୀରେ ତାଙ୍କର ନେତ୍ର କଣ ହେଇଛି? ଉଦ୍ଭାସିତ ହେଇଛି, ଉଜ୍ଜଳ ହେଇଛି। ତାପରେ ଦେଖ ପିଲାମାନେ, ଯୋଗୀ ଋଷି ଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ଯୋଗୀ ଋଷି ମାନଙ୍କର ଏଇଟା ଦେଖିପାରୁଛ, ଯୋଗୀ ଋଷି ମାନେ ସେମାନେ କୋଉଠି ରହନ୍ତି? ବଣରେ ପତ୍ର କୁଡିଆରେ ରହନ୍ତି। ଏଇ ପତ୍ର କୁଡିଆ ପାଇଁ ଆମର ଉତ୍କଳ ଜନନୀ ନିଜକୁ କଣ କରୁଛି? ପବିତ୍ର ମନେ କରୁଛି। ହେଲା। ତାପରେ ମୁଁ ସେଦିନ କହିଥିଲି, ଏଇ ଯୋଉ ଆକାର ମାତ୍ରା ଗୁଡାକ ଲାଗିଛି, କଣ ପାଇଁ ଲାଗିଛି ନା ଯେହେତୁ ଉତ୍କଳ ଜନନୀ ଆମର କଣ ନାରୀ, ତେଣୁ ସବୁ ଶବ୍ଦ ଗୁଡାକ ଯାହା ବି ତାଙ୍କ ପାଇଁ ପ୍ରୟୋଗ କରାଯାଇଛି ସବୁଥିରେ କଣ ହେଇଛି? ଆକାର ମାତ୍ରା ଲାଗିକି ଏଟା ଶରୀରା, ତୀରା, ସମୀରା, ସ୍ତ୍ରୀଲିଙ୍ଗରେ ଏଟା ରୂପାନ୍ତରିତ ହେଇଛି। କ୍ଷେତ୍ରା, ନେତ୍ରା, ପବିତ୍ରା ଏହିପରି ହୋଇଛି। ତାପରେ ଆମେ ବର୍ତ୍ତମାନ ଆଜିର ପାଠକୁ ଯିବା, ଯୋଉଟା ଆମର ପଢିବା ଥିଲା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତାର ଶବ୍ଦାର୍ଥ ଗୁଡିକ ଦେଖିନେବା, ନୂଆ ଶବ୍ଦ ଗୁଡାକ। ତୀର୍ଥଚୟର ଅର୍ଥ ହେଲା ତୀର୍ଥସ୍ଥାନ ସମୂହ। ଚୟ ହେଲା ଗୋଟେ ବହୁବଚନାନ୍ତ ଶବ୍ଦ, ତାର ଅର୍ଥ ହେଲା ସମୂହ। ମଣ୍ଡିତ ଅର୍ଥ ହେଲା ସଜ୍ଜିତ, ତୀର୍ଥ ହେଲା ପୁଣ୍ୟ କ୍ଷେତ୍ର। ବର୍ତ୍ତମାନ ଆମେ ପଦଟିକୁ ବୁଝି ନେବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ସୁନ୍ଦର ମନ୍ଦିର ଗୁଡିକ କଣ ହେଇଛି? ଆମର ଉତ୍କଳ ପ୍ରଦେଶରେ ସଜ୍ଜିତ ହେଇକି ରହିଛି। ଆମର ଅନେକ ମନ୍ଦିର ରହିଛି ପିଲାମାନେ, ଏଇ ଚିତ୍ରରେ ଦେଖିପାରୁଥିବ। କୋଣାର୍କର ସୂର୍ଯ୍ୟ ମନ୍ଦିର, ତାର ଚାରୁକଳା ପୃଥିବୀ ବିଖ୍ୟାତ। ଏଇଟା ହେଲା ଆମର ପୁରୀର ଜଗନ୍ନାଥ ମନ୍ଦିର, ଯୋଉଟା କି ଆମର ଚାରି ଧାମରୁ ଗୋଟେ ଧାମ ଅଟେ। ଆହୁରି ଆମର ଅନେକ ମନ୍ଦିର ରହିଛି। ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପୁରୀର ସାକ୍ଷୀ ଗୋପାଳ ମନ୍ଦିର, ଆମର ପଶ୍ଚିମ ଓଡ଼ିଶାରେ କହିଲେ ଆମର ନୃସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର, ତାପରେ ଆମର ରହିଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ହୁମା ମନ୍ଦିର, ଆମର ଘଟଗାଁ ତାରିଣୀ ମନ୍ଦିର, ନାଇଁ? ଏଇ ସବୁ ମନ୍ଦିର ଗୁଡିକର ସୁନ୍ଦର ସୁନ୍ଦର ଚାରୁକଳାରେ କଣ ହେଇଛି ନା ଉତ୍କଳ ଜନନୀର ବେଶ ଶୋଭା ପାଉଛି। ପୁଣ୍ୟ ତୀର୍ଥ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଭୂମି ଗୁଡାକରେ କଣ ହେଇଛି ନା ଆମର ଉତ୍କଳ ପ୍ରଦେଶ କଣ ହେଇଛି? ପୂର୍ଣ୍ଣ ହେଇଛି। ଯେମିତି ଆମର ପୁରୀ ଗୋଟାଏ ଧାମ ଅଟେ, ଚାରି ଧାମରୁ ଗୋଟେ ହେଲା। ତାପରେ କବି ପୁଣି ଜନନୀ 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 କହିକି ଉତ୍କଳ ଜନନୀର ବନ୍ଦନା ଗାନ କରିଛନ୍ତି, ବାରମ୍ବାର ବନ୍ଦନା ଗାନ କରିଛନ୍ତି ସେ। ତାପରେ ତାର ପରବର୍ତ୍ତୀ ପଦକୁ ଯିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତାର ନୂତନ ଶବ୍ଦ ଗୁଡାକ ଟିକେ ଦେଖିନେବା। ସୁରବର, ଏଟା ସୁର ଅର୍ଥ ହେଲା ବୀର, ବର ଅର୍ଥ ହେଲା ଶ୍ରେଷ୍ଠ, ଅର୍ଥାତ୍ ବୀର ଶ୍ରେଷ୍ଠ ବା ଆମେ ତାକୁ ଶ୍ରେଷ୍ଠ ବୀର ବୋଲି ଲେଖିଛେ। ଗେହ ଅର୍ଥ ଗୃହ, ଅରିକୁଳ, ଅରି ଅର୍ଥ ଶତ୍ରୁ, କୂଳ ଅର୍ଥ ବଂଶ, ଶତ୍ରୁ ବଂଶ। ଚର୍ଚ୍ଚିତ ଦେହ ମାନେ ଦେହରେ ବୋଳି ହୋଇଥିବା, ଦେହରେ ବୋଳି ହୋଇଥିବା। ବିଶ୍ୱ ଭୂମଣ୍ଡଳ ମାନେ ସମଗ୍ର ପୃଥିବୀ। କୃତବର, କୃତବରର ଅର୍ଥ ତା ମନେ ରଖିଥିବ, ଏଟା ହେଲା ବିଦ୍ୱାନ ଜ୍ଞାନୀ ଗୁଣୀ ମାନଙ୍କୁ ଏଠାରେ କୃତବର ବୋଲି କବି କହିଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳ ଭୂମି ଶ୍ରେଷ୍ଠ ବୀରମାନଙ୍କର ଗୃହ ବାସସ୍ଥାନ ଅଟେ। ବୁଝିହେଲା? ଉତ୍କଳ ଭୂମି ହଉଛି ଆମର ଶ୍ରେଷ୍ଠ ବୀରମାନଙ୍କର ବାସସ୍ଥାନ, ଯୋଉଥିପାଇଁ କି ଆମର କିଏ ଉତ୍କଳ ଜନନୀ ଗର୍ବିତ ମନେ କରୁଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଶତ୍ରୁ ବଂଶର ରକ୍ତରେ କଣ ହେଇଛି? ତାର ଶରୀର ବୋଳି ହେଇଯାଇଛି ରକ୍ତରେ, କାହାର? ଉତ୍କଳ ଜନନୀର। ହେଲା। ତାପରେ ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ସମଗ୍ର ବିଶ୍ୱରେ ଆମର ଉତ୍କଳ ଜନନୀର ଯୋଉ ଜ୍ଞାନୀ ଗୁଣୀ ଯେମିତି ଆମର ରହିଛନ୍ତି ଜ୍ଞାନୀ ଗୁଣୀ ମାନେ, ସେମାନଙ୍କର ପାଇଁ ସେ କଣ ହେଇଛି ନା ସ୍ନେହର ଭାଜନ ହେଇଛି ସାରା ବିଶ୍ୱରେ। ତାପରେ କବି ପୁଣି ଜନନୀ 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 କହିକି କଣ କରିଛନ୍ତି? ଉତ୍କଳ ମାତାର ବନ୍ଦନା ଗାନ କରିଛନ୍ତି। ତାପରେ ଦେଖ ଶେଷ ପଦ, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ତାର ଶବ୍ଦାର୍ଥ ଗୁଡିକ ଟିକେ ଦେଖିନେବା। କବିକୁଳ ହେଲା କବି ବଂଶ, ମୌଳି ଅର୍ଥ ମୁକୁଟ, ସୁନନ୍ଦନ, ନନ୍ଦନ ଅର୍ଥ ପୁତ୍ର, ପୁଅ, ସୁନନ୍ଦନ ମାନେ ଯୋଗ୍ୟ ପୁତ୍ର, ବନ୍ଦ୍ୟା ମାନେ ବନ୍ଦନୀୟା, ଭୁବନ ବିଘୋଷିତ ମାନେ ପୃଥିବୀରେ ଆଲୋଚ୍ୟ, ଅନିନ୍ଦ୍ୟା ହେଲା ପ୍ରଶଂସନୀୟ ଏବଂ ଚିର ଶରଣ୍ୟ ମାନେ ସବୁଦିନ ପାଇଁ ଯେ ଶରଣ ପ୍ରଦାନ କରୁଥିବା ହେଲା, ସିଏ ହେଲା ଚିର ଶରଣ୍ୟ। ବର୍ତ୍ତମାନ ଆମେ ପଦଟିକୁ ଦେଖିନେବା। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ବା କବି ସମାଜ ପାଇଁ ଆମର ଉତ୍କଳ ଜନନୀ କଣ ହେଇଛି ଏବଂ ସୁନନ୍ଦନ ଯୋଗ୍ୟ ସନ୍ତାନ ମାନଙ୍କ ପାଇଁ ସେ କଣ ହେଇଛି? ବନ୍ଦ୍ୟା, ଚିର ବନ୍ଦନୀୟା ହୋଇଛି ସମସ୍ତଙ୍କ ଠାରେ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ତାର ଯୋଉ କୀର୍ତ୍ତି ଆମର ନିନ୍ଦାର ବିପରୀତ ଅନିନ୍ଦ୍ୟା ପ୍ରଶଂସନୀୟ ଏଠାରେ ହେବ ହେଲା। ତେଣୁ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ସାରା ଭୁବନରେ ପ୍ରଚାରିତ ହେଇଛି ତାର ଏଇ କୀର୍ତ୍ତି, ବୁଝି ହେଲା। ତାପରେ ତାକୁ ହିଁ ଉତ୍କଳ ଜନନୀକୁ ହିଁ ଧନ୍ୟ ପୁଣ୍ୟ ଚିରଶରଣ୍ୟ ବୋଲି ଏଠାରେ କବି କହିଛନ୍ତି ଏବଂ ଶେଷରେ ପୁଣି ଜନନୀ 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 ବୋଲି ସେ କହିଛନ୍ତି। ତାହେଲେ ସମ୍ପୂର୍ଣ୍ଣ ପଦ ଗୁଡାକ ଆଉଥରେ ଆମେ ଦେଖିନେବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ସୁନ୍ଦର ମନ୍ଦିର ମାନଙ୍କରେ ଆମର ଉତ୍କଳ ପ୍ରଦେଶ କଣ ହେଇଛି? ବିମଣ୍ଡିତା ହେଇଛି ଏବଂ ତାର ଚାରୁ କଳାବଳୀରେ ତାର ବେଶ ଶୋଭା ପାଉଛି ଏବଂ ଅନେକ ପୁଣ୍ୟ ତୀର୍ଥଚୟ ତୀର୍ଥ ସମୂହ ଲାଗି କଣ ହେଇଛି ନା ତାର ସୁନାମ ଅଛି ଏବଂ ଉତ୍କଳ ପ୍ରଦେଶ ପୂର୍ଣ୍ଣ ହେଇଛି ସେଥିରେ, ବୁଝିହେଲା। ଉତ୍କଳରେ ଆମର ଅନେକ ଶ୍ରେଷ୍ଠ ବୀରଙ୍କର ବାସସ୍ଥାନ ରହିଥିବାରୁ ଉତ୍କଳ ଜନନୀ ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଅରିକୁଳ ଶତ୍ରୁବଂଶର ରକ୍ତରେ କଣ ହେଇଛି? ତାର ଶରୀର ବୁଡ଼ି ହେଇଯାଇଛି ପିଲାମାନେ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଅନେକ ଜ୍ଞାନୀ ଗୁଣୀ ମାନଙ୍କ ପାଇଁ ଆମର ଏଇ କଣ ହେଇଛି ନା ବିଶ୍ୱରେ, ସାରା ବିଶ୍ୱରେ ଉତ୍କଳ ଜନନୀ ସମସ୍ତଙ୍କର ସ୍ନେହ ଭାଜନ ହେଇଛି। ଜନନୀ ଜନନୀ ଜନନୀ, ଏଇଟା ସେ ବନ୍ଦନା ଗାନ କରିଛନ୍ତି। ତାପରେ ଶେଷ ପଦ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। ଆମର କବି ସମାଜ ପାଇଁ ଆମେ ଜାଣିଛେ ଆମର ଅନେକ କବି ଅଛନ୍ତି ହେଲା। ଆମର କବି ଗଙ୍ଗାଧର ମେହେର, ଉତ୍କଳମଣି, ମଧୁସୂଦନ ରାଓ, ମଧୁସୂଦନ ଦାସ, ତାପରେ ଆମର ରହିଛନ୍ତି ଫକୀରମୋହନ ସେନାପତି। ଏଇଭଳି ଅନେକ ସ୍ୱନାମଧନ୍ୟ କବିମାନଙ୍କ ଦ୍ଵାରା ଆମର ଉତ୍କଳ ଜନନୀ କଣ ହେଇଛି ନା ଚିରବନ୍ଦନୀୟ ହେଇଛି ଏବଂ ସୁନନ୍ଦନ ଯୋଗ୍ୟ ସନ୍ତାନ ମାନଙ୍କ ପାଇଁ ମଧ୍ୟ ସେ ଚିରବନ୍ଦନୀୟା ହେଇଛି ଏବଂ ତାର ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ତାର ଏଇ କୀର୍ତ୍ତି ସାରା ବିଶ୍ୱରେ କଣ ହେଇଛି ନା ପ୍ରଶଂସନୀୟ ହେଇଛି ଏବଂ ପ୍ରଚାରିତ ହେଇଛି। ଶେଷରେ କବି ସେଇ ଉତ୍କଳ ଜନନୀକୁ ତୁମେ ଧନ୍ୟା ପୁଣ୍ୟା ଏବଂ ଚିରଶରଣ୍ୟା ବୋଲି କହିଛନ୍ତି ଏବଂ ଶେଷରେ ପୁଣି ଜନନୀ ଜନନୀ କହିକି ତାଙ୍କର ବନ୍ଦନା ଗାନ କରିଛନ୍ତି। ପିଲାମାନେ ଶବ୍ଦାର୍ଥ ଗୁଡିକ ଖାତାରେ ଟିକେ ଲେଖିନେବ। ବର୍ତ୍ତମାନ ଆମେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। କିଏ କେତେ ଭଲ ଭାବରେ ବୁଝିପାରିଛ ଏବଂ ମନେ ରଖିଛ ବର୍ତ୍ତମାନ ଏଇଥିରୁ ଜଣା ପଡିବ। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ସବୁ ତୁମର ପ୍ରଶ୍ନାବଳୀର ଅଟେ, ସବୁ ପ୍ରଶ୍ନାବଳୀର ଅଟେ। ପାଠ ସରିଲା ପରେ ସବୁ କରିକି ଶିକ୍ଷୟିତ୍ରୀଙ୍କୁ ବା ଶିକ୍ଷକଙ୍କୁ ଦେଖେଇବ। 1 ନମ୍ବର କ, ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ତୁମେ ବହି ଦେଖିକି ମଧ୍ୟ କହିପାରିବ। ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ଉଜଲପୁର ହାଇସ୍କୁଲ।
ତୀର୍ଥଜୟ। ତୀର୍ଥଜୟ।
କୁହ।
ତୀର୍ଥଜୟ।
ତୀର୍ଥଚୟ।
ତୀର୍ଥଜୟ।
ସୁନ୍ଦର ଉତ୍ତର, ବସ। ଡ୍ୟାସ୍ ସୁରବର ଦର୍ପିତ ଗେହା। ଡ୍ୟାସ୍ ସୁରବର ଦର୍ପିତ ଗେହା।
ଉତ୍କଳ ସରୋବର।
Government high school, Government high school Ujalpur.
Utkal.
Utkal, ସୁନ୍ଦର ଉତ୍ତର।
ଉତ୍କଳ ସରୋବର।
ବସ। ବସ। ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ଗ।
ଶୋଷିତ। ଶୋଣିତ। ଶୋଣିତ।
ଅରିକୁଳ ସରି, ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା।
ଶୋଣିତ।
ଶୋଣିତ, ସୁନ୍ଦର ଉତ୍ତର, ବସ। ଡ୍ୟାସ୍ ମଉଳି ସୁନନ୍ଦନ ବନ୍ଦ୍ୟା। ଡ୍ୟାସ୍ ମଉଳି ସୁନନ୍ଦନ ବନ୍ଦ୍ୟା। କୀର୍ତ୍ତି ଅଛି? ଘ ଘ। ଡ୍ୟାସ୍ ମଉଳି ସୁନନ୍ଦନ ବନ୍ଦ୍ୟା।
କୀର୍ତ୍ତି।
ଭୁଲ ହେଲା।
କବିକୁଳ। କବିକୁଳ।
କବିକୁଳ, କବିକୁଳ, ଠିକ ଅଛି, ବସ।
ଭୁବନ ବିଘୋଷିତ ଡ୍ୟାସ୍ ଅନିନ୍ଦ୍ୟା। ଭୁବନ ବିଘୋଷିତ ଡ୍ୟାସ୍ ଅନିନ୍ଦ୍ୟା। ଯୋଉ ଉତ୍ତର ତୁମେ ପ୍ରଥମେ ଦେଇଥିଲ ସେଇଟା। ବାବୁ ବାବୁନୁ ଆଲାଉ।
କୀର୍ତ୍ତି।
କୀର୍ତ୍ତି, ସୁନ୍ଦର ଉତ୍ତର। ବସ। 2 ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି। ପୟୋଧି ଲଗେଇକି କିଏ ବାକ୍ୟ ଗଠନ କରିପାରିବ? ପୟୋଧି, ପୟୋଧିର ଅର୍ଥ ହେଲା ସମୁଦ୍ର। କିଛି ପ୍ରତିକ୍ରିୟା ଆସୁନି, ବୋଧେ କଷ୍ଟ ଲାଗୁଛି। ଠିକ ଅଛି, ଖାତାରେ ଲେଖିନିଅ। ଉତ୍କଳ ଜନନୀର ଶରୀର ପୟୋଧି ଦ୍ଵାରା ଧୌତ ହେଉଛି ବା ପୟୋଧି ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି। ସାଙ୍ଗେ ସାଙ୍ଗେ ଲେଖିନିଅ ପିଲାମାନେ। ନେକ୍ସଟ, ଜନନୀ। ଜନନୀ ତ ବହୁତ ସହଜିଆ ଶବ୍ଦଟେ, କିଏ କହିପାରିବ? ବାକ୍ୟ ଗଠନ କିଏ କରିପାରିବ? ଜନନୀ। ଲଇକେରା ହାଇସ୍କୁଲ, ଲଇକେରା ହାଇସ୍କୁଲ। ଠିକ ଅଛି, ଲେଖ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ଗରୀୟସୀ। ନୀଳ, ନୀଳ ରଙ୍ଗ, ନୀଳ ଲଗେଇକି କିଏ ବାକ୍ୟ ଗଠନ କରିପାରିବ? ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ଲେଖ, ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ନେକ୍ସଟ, ଯୋଗୀ ଲଗେଇକି କିଏ ବାକ୍ୟ ଗଠନ କରିପାରିବ? ଆଚାର୍ଯ୍ୟ ହରିହର ସ୍କୁଲ। ଆଚାର୍ଯ୍ୟ ହରିହର, ଯଦି ନୀଳର ବି କହିବାକୁ ଚାହୁଁଛ ତାହେଲେ କହିପାର। ଆଚାର୍ଯ୍ୟ ହରିହର, ଠିକ ଅଛି। ଯୋଗୀ ଲଗେଇକି ବାକ୍ୟ ଗଠନ କର। ଯୋଗୀ ମୁନି ମାନେ କୋଉଠାରେ ବାସ କରନ୍ତି?
ଯୋଗୀ ଋଷିଙ୍କ
ହଁ,
ପବିତ୍ର କୁଡ଼ିଆ ଘରରେ।
ହଁ, ବହୁତ ସୁନ୍ଦର। ଲେଖ, ଯୋଗୀ ମାନେ ବଣରେ ବାସ କରୁଥିଲେ ବା ତୁମେ ବି ଯାହା କହିଛ ଠିକ କହିଛ, ସୁନ୍ଦର। ତାପରେ ପୁଣ୍ୟ। ପୁଣ୍ୟ ଲଗେଇକିରି କିଏ କହିପାରିବ? ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତ ବର୍ଷରେ ପରିଚିତ। ସବୁ ଲେଖିନିଅ, ସବୁ ଲେଖିକି ଖାତାରେ କରିକି ଦେଖେଇବ ସାର୍ଙ୍କୁ, ମ୍ୟାଡମକୁ। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତ ବର୍ଷରେ ପରିଚିତ। ତାପରେ ଆମର ରହିଛି ଶୋଣିତ। ଶୋଣିତ ଅର୍ଥ କଣ ପିଲାମାନେ? ଶୋଣିତର ଅର୍ଥ କଣ? ଶୋଣିତ ଅର୍ଥ କଣ? ଶବ୍ଦ ଅର୍ଥ ବୋଧେ କେହି ଲେଖିନ, ଯଦି ଲେଖିନ ଦେଖିକରି ବି କହିପାରିବ, କୁହ। ଶୋଣିତ ଅର୍ଥ ହେଲା ରକ୍ତ। ତାକୁ ଲଗେଇକି ବାକ୍ୟ ଗଠନ କର। ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ଜନନୀଙ୍କ ଶରୀର ରଞ୍ଜିତ ହେଇଛି। ତୁମେ କବିତାର ବି ଗୋଟେ ଗୋଟେ ପଦ ବି ତୁମେ ବାକ୍ୟରେ କହିପାରିବ। ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ଜନନୀଙ୍କ ଶରୀର ରଞ୍ଜିତ ହୋଇଛି। ନେକ୍ସଟ, ମନ୍ଦିର। ମନ୍ଦିର ତ ବହୁତ ସହଜିଆ ଶବ୍ଦ, ତାକୁ ଲଗେଇକି ବାକ୍ୟ ଗଠନ କର। ଆମ ଗାଁ ମୁଣ୍ଡରେ ଗୋଟେ ମନ୍ଦିର ଅଛି, କହିପାରିବା କି ନାଇଁ?
ମନ୍ଦିରରେ ଆମେ ପୂଜା କରୁ।
ହଁ, ଭେରି ଗୁଡ। ମନ୍ଦିରରେ ପୂଜା କରୁ, ଠିକ ଅଛି। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ଶୀଘ୍ର ଲେଖିନିଅ, ତାପରେ ଆମେ ନେକ୍ସଟ ପେଜକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସରକୁ। ଦେଖ, ଆମର 3 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ସମାସ ତ ତୁମେ ପଢିନଥିବ, କିନ୍ତୁ ଯେହେତୁ ପ୍ରଶ୍ନାବଳୀରେ ଅଛି ମୁଁ ତାକୁ ନେଇଛି, ତୁମେ ଲେଖିନିଅ ତାକୁ। ସୁରବର, ଆମର ସମାସ ପିଲାମାନେ 6 ପ୍ରକାର ସମାସ ରହିଛି, ମନେ ରଖିଥାଅ, ଯେତେବେଳେ ପଢିବ ତାକୁ ଜାଣିବ। ସୁରବର, ସୁରମାନଙ୍କ ମଧ୍ୟରେ ବର। ସୁର ହେଲା ଆମର କଣ? ବୀର, ଏବଂ ବର ହେଲା ଶ୍ରେଷ୍ଠ। ଅର୍ଥାତ୍ ବୀରମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସିଏ ହେଲେ ସୁରବର। ଏଇଟା ହେଇଗଲା ଆମର କର୍ମଧାରୟ ସମାସ। ତାପରେ ଅଛି ପୟୋଧି। ପୟୋଧି ଅର୍ଥାତ୍ ଜାଣିଛ, ତାର ଅର୍ଥ ଜାଣିଛ ସବେ? ପୟ ସମୁଦ୍ର, ପୟକୁ ଧାରଣ କରିଛି ଯେ, ପୟ, ପୟ ଅର୍ଥ ଜଳ, ଜଳକୁ ଯେ ଧାରଣ କରିଛି ସେ ହେଲା, ଆମେ ତାକୁ ଜଳଧି କହିପାରିବା, ପୟୋଧି ବି କହିପାରିବା। ସମୁଦ୍ର ଆମର ନାଇଁ। ଉପପଦ ତତ୍ପୁରୁଷ ସମାସ। ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ। ନିନ୍ଦାର ବିପରୀତ ଶବ୍ଦ ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ ହେଲା ଅନିନ୍ଦ୍ୟା, ନିଷେଧାର୍ଥକ ବହୁବ୍ରୀହି ସମାସ। ଭୂଧର, ଭୂଧର ଅର୍ଥ ଭୂକୁ ଧାରଣ କରିଛି ଯେ, ଆଉ ଭୂମିକୁ ଯେ ଧାରଣ କରିଛି, ଧରିକି ରଖିଛି, ସେ ହେଲା ଭୂଧର। ଉପପଦ ତତ୍ପୁରୁଷ। ଶୋଣିତ, ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ଵାରା ଚର୍ଚ୍ଚିତ। ଶୋଣିତ ଅର୍ଥ ହେଲା ରକ୍ତ, ଚର୍ଚ୍ଚିତ ଅର୍ଥ ହେଲା ବୋଳି ହୋଇଥିବା, ଯିଏ ରକ୍ତରେ ବୋଳି ହୋଇଛି। କିଏ? ଆମର ଉତ୍କଳ ଜନନୀ ଶତ୍ରୁ ମାନଙ୍କର ରକ୍ତରେ ବୋଳି ହେଇଛି, ପଢିଲା ନା ବର୍ତ୍ତମାନ କବିତାରେ। ତେଣୁ ଏଇଟା ହେଇଗଲା ଆମର ତୃତୀୟା ତତ୍ପୁରୁଷ ସମାସ। ତମେ ବିଭକ୍ତି ସମାସ ପଢିଲେ ସବୁ ଭଲ ଭାବରେ ଜାଣିପାରିବ, ହେଲା। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦେଖିବ ଏବଂ କହିବ ମଧ୍ୟ, ଦିଟା ଯାକ ହେବ, ହେଲା। ପବିତ୍ର, ପବିତ୍ରର ବିପରୀତାର୍ଥ ବୋଧକ ଶବ୍ଦ କିଏ କହିପାରିବ?
ଅପବିତ୍ର।
ଅପବିତ୍ର, ଭେରି ଗୁଡ, ବସ।
ଅପବିତ୍ର।
ବସ। ସୁଶୋଭିତ, ସୁଶୋଭିତ କିଏ କହିପାରିବ? ସୁନ୍ଦର ଭାବରେ ଶୋଭା ପାଉଥିବ, କୁହ କୁହ। Government girls high school.
ଉଶୋଭିତ।
କୁଶୋଭିତ, ତାର ଠିକ ଉତ୍ତର ହେଲା କୁଶୋଭିତ। ସୁନ୍ଦର, ସୁନ୍ଦର।
ଅସୁନ୍ଦର। ଅସୁନ୍ଦର।
ଅସୁନ୍ଦର। ଆଉ ପିଲାମାନେ ବି, ଆଉ ବାକି ଯୋଉ ସ୍କୁଲର ଅଛ, ଚେଷ୍ଟା କର କହିବା ପାଇଁ। ଠିକ ଅଛି, ବସ। ଅସୁନ୍ଦର। ସ୍ନେହ, ସ୍ନେହର ବିପରୀତ କଣ ହେଇପାରିବ? କ୍ରୋଧ। ବସ। ସୁନନ୍ଦନ, ସୁଶୋଭିତର ଯେମିତି ହେଇଥିଲା ଏଇଟା ବି ସେମିତି ହେବ।
ସୁନନ୍ଦନ।
ହଁ, ଆଉ ଥରେ।
ଦୁନନ୍ଦନ। ଦୁନନ୍ଦନ।
ସୁନନ୍ଦନ, ସୁନନ୍ଦନ, କୁନନ୍ଦନ। ଲେଖ, ଲେଖିନିଅ। ପୁଣ୍ୟ।
ପାପ।
ପୁଣ୍ୟ ପାପ, ପୁଣ୍ୟ ପାପ, ଠିକ ଅଛି, ଲେଖ। ତା ପର କ୍ୱେଶ୍ଚିନ୍ ଦେଖ। ତମେ ବହି ଖୋଲିକି ପ୍ରଶ୍ନାବଳୀ ଦେଖୁଥାଅ, ସବୁ ବହିର ପ୍ରଶ୍ନ ଅଟେ। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଭୀଷସୁତ, ଭୀଷସୁତ କଣ ହବ? କହ କହ। ଚଟନପାଲି, ଚଟନପାଲି।
ସୁଶୋଭିତ।
ସୁଶୋଭିତ, ଭେରି ଗୁଡ।
ସୁଶୋଭିତ।
ଠିକ ଅଛି, ବସ। ମାତାଳ ତଳ। Lady Manga school, lady Manga school.
ତାଳ ତମାଲ।
ତାଳ ତମାଳ, ଭେରି ଗୁଡ, ବସ। ମଣ୍ଡ ଭୂସ୍ୱଳବି, ଶୀଘ୍ର କୁହ।
ବିଶ୍ୱ ଭୂମଣ୍ଡଳ।
ବିଶ୍ୱ ଭୂମଣ୍ଡଳ, ବସ, ଠିକ ଅଛି। ଯେଉଁମାନେ ଜାଣୁନ, ସାଙ୍ଗେ ସାଙ୍ଗେ ଖାତାରେ ଲେଖିନିଅ ପିଲାମାନେ। ଅର୍ତ୍ତି କିନ୍ଦ୍ୟାନି, କୀର୍ତ୍ତି ଅନିନ୍ଦ୍ୟା, ବହୁତ ସୁନ୍ଦର, ବସ। ରସୁରବ, ରସୁରବ, ଲେଡି ମଙ୍ଗା ସ୍କୁଲ। ବହୁତ ସୁନ୍ଦର ଉତ୍ତର ଦେଇଛ। ସୁରବର, ଭେରି ଗୁଡ, ବସ। ବହୁତ ସୁନ୍ଦର, ବସ। ଚନ୍ଦଲି ହାଇସ୍କୁଲ, ଚନ୍ଦଲି ହାଇସ୍କୁଲ ଟିକେ କୁହ। ଶେଷଟା କଣ ହବ? ରସୁରବ, ତାକୁ ଯଦି ଆମେ ସଜେଇକି ଲେଖିବା କଣ ହବ ଶେଷଟା? ରସୁରବ। କିଛି ଅଡିଓ ଆସୁନି। ସୁରବର ହେବ, ହେଲା, ଠିକ ଅଛି। ନେକ୍ସଟ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ଆମର ପାଞ୍ଚଟି ଶବ୍ଦ ଅଛି, ଚାରୋଟି ଏକା ଅର୍ଥ ପ୍ରକାଶ କରୁଥିବ ଆଉ ଗୋଟିଏ ଅଲଗା ଥିବ, ତାକୁ ତୁମେ ଜନନୀ, ମା, ଭଗିନୀ, ବୋଉ, ମାତା। ଚନ୍ଦଲି ହାଇସ୍କୁଲ ଭଗିନୀ, ଭେରି ଗୁଡ, ଭଗିନୀ, ବସ। ନେକ୍ସଟ, ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ବାକି ସ୍କୁଲ ବି ଚେଷ୍ଟା କର ଉତ୍ତର ଦେବା ପାଇଁ। ମାଇକ୍ ଅନ୍ କର, ମାଇକ୍ ଅନ୍ କର। ଚନ୍ଦଲି ହାଇସ୍କୁଲ ବୋଧେ, ଚନ୍ଦଲି ହାଇସ୍କୁଲ, ମାଇକ୍ ଅନ୍ କରିକି କୁହ। ବାକି କିଏ ଚେଷ୍ଟା କରୁଛ? ଆଉ କୋଉ school? Government girls high school.
ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, କିଛି ଶୁଣାଗଲାନି, ମାଇକ୍ ଅନ୍ କରିକି କୁହ, କିଛି ଶୁଭା ଯାଉନି। ତାର ଉତ୍ତର ହେବ ଘନ। ହେଲା, ବାକି ଚାରୋଟି ଯାକ ବନ, ଅରଣ୍ୟ, ବଣ, ଜଙ୍ଗଲ ସବୁ ଗୋଟିଏ ଅର୍ଥ ପ୍ରକାଶ କରୁଛି, କିନ୍ତୁ ଏଟା ହେଲା ଘନ। ଘନ ଅର୍ଥ ହେଲା ଘଞ୍ଚ। ନେକ୍ସଟ, ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ମାଇକ୍ ବୋଧେ ଅନ୍ କରିନ। ଠିକ ଅଛି, ଏଇଟା ହେବ ଦୟାଳୁ। ନେକ୍ସଟ, ପବନ, ବାୟୁ, ମରୁତ, ଶିକର, ଅନିଳ। ଏଇଥିରେ ଥିବା ଅଲଗା ଶବ୍ଦଟିକୁ ବାଛ। ପବନ, ବାୟୁ, ମରୁତ, ଶିକର, ଅନିଳ। ଶିକର ହେଲା ଅଲଗା, ତାର ଅର୍ଥ ଅଲଗା ରହିଛି। ଶିକର ଅର୍ଥ ହେଲା ଜଳକଣା ବା କାକର। ହେଲା, ବାକି ସବୁ ଗୁଡା ହେଲା ଏ ପବନର ପ୍ରତିଶବ୍ଦ। ଭୂଧର, ପାହାଡ, ବାରିଧି, ପର୍ବତ, ଅଚଳ। କୋଉଟା ଅଲଗା ହେବ? ବାରିଧି। ବହୁତ ସୁନ୍ଦର ଉତ୍ତର, ବାରିଧି। ବାରିଧି ଠିକ ଅଛି। ତାପରେ ଦେଖିବା ଆମେ ଆମର ଅର୍ଥଗତ ପାର୍ଥକ୍ୟ। ଅର୍ଥଗତ ପାର୍ଥକ୍ୟ ଯଦି ଆସିବନି ତାହେଲେ ଖାତା ପେନ୍ ପାଖରେ ରଖିଥାଅ, ସାଙ୍ଗେ ସାଙ୍ଗେ ଲେଖିନେବ। କ ଦୀର୍ଘ ପୂତ ଏବଂ ପ ହର୍ଷଉ ପୂତ, କିଏ କହିପାରିବ? ପ ଦୀର୍ଘ ପୂତର ତ ଅର୍ଥ ଜାଣିବା କଥା, ପ୍ରଥମ କ୍ଲାସରେ କୁହାଯାଇଥିଲା। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତେଲେଣ୍ଡି। ଦେଖ, ପୂତ, ପୂତର ଅର୍ଥ ହେଲା ପବିତ୍ର, ହେଲା। ଆଉ ପ ହର୍ଷଉ ପୁ, ତ ପୂତର ଅର୍ଥ ହେଲା ପୁତ୍ର। ଶାଳୀ, ଶାଳୀର ଅର୍ଥ କିଏ କହିପାରିବ? ଶାଳୀ ହେଲା ଳରେ ଯୋଉ ହର୍ଷେଇ ମାତ୍ରା ଲାଗିଛି, ଶାଳୀର ଅର୍ଥ ହେଲା ଏକ ପ୍ରକାର ଧାନ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଅଛି ନା ନାଇଁ? ଶାଳୀ ହେଲା ଏକ ପ୍ରକାର ଧାନ। ଆଉ ଳରେ ଯେତେବେଳେ ଦୀର୍ଘ ମାତ୍ରା ଲାଗିଯାଉଛି ତାର ଅର୍ଥ ଅଲଗା ହେଇଯାଉଛି, ସ୍ତ୍ରୀଙ୍କ ସାନ ଭଉଣୀ, ସ୍ତ୍ରୀଙ୍କର ସାନ ଭଉଣୀ ହେଲା। ଦେଖ, ତାପରେ ଅଛି ଧନ୍ୟ ଆଉ ଧନ। ଧନ୍ୟ ଅର୍ଥ ପ୍ରଶଂସା କରିବା, ପ୍ରଶଂସନୀୟ, ଏବଂ ଧନ ଅର୍ଥ ହେଲା ସମ୍ପଦ। ହେଲା। ନେକ୍ସଟ, ସଜ। ସଜ ହେଲା ଆମର ଯନ୍ତ୍ରପାତି ଏବଂ ସାଜ ହେଲା ଆମର ବେଶ। ଚାରୁ, ଚାରୁ ତ ସୁନ୍ଦର, ଆଉ ଚରୁ ଅର୍ଥ ଆମର ଜାଗୀୟ ପାୟସାନ୍ନ। ହେଲା। ତାପରେ ଆମେ ଦେଖିବା ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ। ଖାତାରେ ଲେଖି ରଖ। ପୟୋଧି, ପୟୋଧିର ତ ଅନେକ ଅଛି, ତାପରେ ମୁଁ ଦୁଇଟା ଖାଲି କହିଦଉଛି। ସାଗର, ସିନ୍ଧୁ, ଜଳଧି, ଆହୁରି ଅନେକ ଅଛି। ହେଲା, ସାଗର, ସିନ୍ଧୁ ଲେଖି ରଖ। ଶୁଭ୍ର, ଶୁଭ୍ର ଅର୍ଥ ହେଲା ସ୍ୱଚ୍ଛ ଏବଂ ଆମର ଧଳା। ଋଷି, ଋଷି ହେଲା ଯୋଗୀ ଆଉ ମୁନି, ତପସ୍ୱୀ ବି ହେଇପାରିବ। ବିହଙ୍ଗ, ଖଗ, ବିହଗ। ତରଙ୍ଗ, ଢେଉ, ଉର୍ମି, ଲହରୀ, ଲହଡି। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିଛି, ଚେଷ୍ଟା କରିବ କହିବା ପାଇଁ। ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? କାହାର ରକ୍ତରେ ରକ୍ତ ତା ଦେହରେ ବୋଳି ହୋଇଛି? ବାରବସା, ବାରବସା।
ଶତ୍ରୁମାନଙ୍କ।
ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚରିତ୍ର
ହଁ, ବହୁତ ସୁନ୍ଦର, ବସ।
ରଚିତ।
ଠିକ ଅଛି, ଠିକ ଅଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି?
ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି।
କେଉଁଥିରେ? ବହୁତ ସୁନ୍ଦର ଉତ୍ତର, ବସ। ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଖୋଲା କ୍ଲାସରେ ପଢା ହେଇଥିଲା। ସୁନ୍ଦର ଶାଳୀ ଧାନ।
ଉତ୍କଳ ଭୂମିର ବହୁ ବୀର ଯୋଦ୍ଧାଙ୍କ ଗୃହ ଶୋଭା ପାଉଛି।
ସୁନ୍ଦର ଶାଢ଼ୀରେ।
ଠିକ ଅଛି, ତମେ ସେଟା ପ୍ରଶ୍ନର ଉତ୍ତର ଦେଇଦେଲ। ମୁଁ ପଚାରୁଛି ଘ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଶାଳୀ ଧାନରେ, ନାଇଁ? କ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? କବିକୁଳ ଏବଂ ସୁନନ୍ଦନ ମାନଙ୍କ ପାଇଁ ଚିରବନ୍ଦନୀୟା। ଶେଷ ପ୍ରଶ୍ନ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? କୃତବର ବା ଜ୍ଞାନୀ ଗୁଣୀ ମାନେ, ନାଇଁ? ପିଲାମାନେ, ଆଜି ଆମେ ଦେଖିବା ଗୋଟେ ସ୍ୱପ୍ରସଙ୍ଗ ସରଳାର୍ଥ। ତୁମ ବହିରେ ଦେଇଛି, ଆହୁରି ଦିଟା ଅଛି, ମୁଁ ଗୋଟିଏ ନେଇଛି, ବାକିଟା ତୁମେ ସେଇ ହିସାବରେ ଲେଖିବ। ତୁମର ସରଳାର୍ଥଟା ପରୀକ୍ଷାରେ 5 ମାର୍କର ଆସେ। ପିଲାମାନେ ତାଙ୍କୁ କଷ୍ଟ ଲାଗେ କରିବା ପାଇଁ ଏବଂ ଛାଡି ଦିଅନ୍ତି ସେଟା, ବୁଝିହେଲା? କିନ୍ତୁ ସେଥିରେ କିଛି ବେଶୀ କଷ୍ଟ ଜିନିଷ ନାହିଁ। ଟିକେ ଟିକେ ଯଦି ତାର କୌଶଳ ମନେ ରଖିବ, ତାହେଲେ ତୁମେ ଆରାମରେ ଲେଖିପାରିବ। ଯେମିତି ତୁମର କବିତାର ପ୍ରଥମ ପ୍ରଶ୍ନରେ, ପ୍ରଶ୍ନାବଳୀରେ ଯୋଉ ପ୍ରଥମ ସରଳାର୍ଥ ରହିଛି, ତାକୁ ଟିକେ ଦେଖିବା। ପ୍ରଶ୍ନ ଅଛି, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପ୍ରଶ୍ନ ଏଇଭଳି ଆସିବ। ତମେ କଣ କରିବ ନା, ପ୍ରଥମ ପଦର କିଛିଟା ଦିଟା ଶବ୍ଦ ଏବଂ ଶେଷ ଲାଇନର ଗୋଟେ ଶବ୍ଦ ନେଇକି ତମେ ପ୍ରଥମ ପଦର ନେଲ ଦିଟା ଶବ୍ଦ, ଡଟ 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 ଲେଖିଦେଲ, ଶେଷ ପଦର ଗୋଟେ ଶବ୍ଦ ନେଲ, ହେଲା। ତାପରେ ଆମେ ଆମର ଏଟା ତିନିଟା ଜିନିଷ ରହିଛି, ଉପକ୍ରମ ଦେବା, ବର୍ଣ୍ଣନା ଦେବା ଏବଂ ଆମର ଶେଷରେ କଣ ଦେବା? ନିଜର ମନ୍ତବ୍ୟଟା ଦେବା, ହେଲା। ଏଠି ଦେଖ, ଉକ୍ତ ଏ ଜାଗାରେ ଆମେ ଶଂସିତ ବି ଲେଖିପାରିବା। ଉକ୍ତ ଏଠାରେ ଆମେ ଲେଖିଲେ ପଦ୍ୟାଂଶଟି ଲେଖିଲେ, ହେଲା। ଯଦି ଗଦ୍ୟରୁ ଆସିଅଛି, ସେଟା ଗଦ୍ୟାଂଶ ବୋଲି ଲେଖାଯିବ ସେଇ ଜାଗାରେ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ଦ୍ୱାରା ପୁସ୍ତକର, ଆମର ଏଠି ଯେହେତୁ କବିତା ଅଛି, କବିତାର ନାଁ ଦିଆଗଲା। ଯୋଉଟା ଯଦି ଗଦ୍ୟରେ ପ୍ରଶ୍ନ ଆସିଥିବ, ତାହେଲେ ତୁମେ ସେଇ ପାଠର ନାଁକୁ ଲେଖିବ, ଗଦ୍ୟର ନାଁ, ହେଲା। ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ତାପରେ ଆମେ ଏଠାରେ କବି କଣ ବର୍ଣ୍ଣନା କରିଛନ୍ତି ଦେଖିବା। ଏଠାରେ କବିଙ୍କ ନାଁ, କବିତା ଯେହେତୁ କବିଙ୍କ ନାଁ ରହିଲା, ଯଦି ଗଦ୍ୟ ହେଇଥାନ୍ତେ ତାହେଲେ ସେଠାରେ ଲେଖକଙ୍କ ନାଁ ରହିଥାନ୍ତା। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ର ପବିତ୍ର ଜଳଧାରାରେ କିପରି ଧୋଇ ଦଉଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି, ହେଲା। ତୁମର ଏଥିରେ ରହିଛି, କବିତାର ନାଁରେ ରହୁଛି ଅଧା ମାର୍କ, ଆମର କବିଙ୍କ ନାଁରେ ରହୁଛି ଅଧା ମାର୍କ, ହେଇଗଲା ଏକ। ତାପରେ ଏଇ ଯୋଉ ବର୍ଣ୍ଣନା, ଏଠାରେ କବି ଯାହା ବର୍ଣ୍ଣନା କରିଛନ୍ତି, ସେଥିରେ ଗୋଟେ ମାର୍କ ରହୁଛି, ହେଲା। ଏଇଭଳିଆ ଏଠି 2 ମାର୍କ ଗଲା। ତାପରେ ଆମର ବର୍ଣ୍ଣନା ଆସିଗଲା, ସେଥିରେ ଆମେ ଲେଖିପାରିବା, ବାସ୍ତବରେ ଉତ୍କଳ ଜନନୀଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ପରି ସୁନ୍ଦର ବୃକ୍ଷରାଜିରେ ସମୁଦ୍ରର ତଟଦେଶ ସୁଶୋଭିତ। ପୁରା ସିଧା ପିଲାମାନେ, ତୁମେ ସରଳ ଭାଷାରେ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ପର୍ଟିକୁଲାରଲି ଯୋଉ ଦିଟା ଲାଇନ ତମକୁ ଦିଆଯାଇଛି, ଦି ତିନିଟା ଲାଇନ, ସେତିକି ଉପରେ ତୁମେ ଲେଖିବ, ତାହେଲେ ପରୀକ୍ଷକ ଜାଣିବ ଯେ ପିଲାର କିଛିଟା ଧାରଣା ନିଶ୍ଚୟ ଅଛି, ସେ ଜାଣିଛି ସେ ଜିନିଷଟା। ସାହିତ୍ୟିକ ଭାଷାରେ ନହେଲେ ନାହିଁ, ନିଜ ଭାଷାରେ ତାକୁ ସରଳ ଭାବରେ ଲେଖିବ, ହେଲା। ତାପରେ କଣ ହଉଛି? ତାଳ ତମାଳ ବୃକ୍ଷ ସୁନ୍ଦର ବୃକ୍ଷରାଜିରେ ଆମର ସମୁଦ୍ର ତଟ ଦେଶ ଶୋଭା ପାଉଛି, ହେଲା। ସ୍ୱଚ୍ଛ ଜଳକଣା ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ। ଏଇଟା ହେଇଗଲା ଆମର ବର୍ଣ୍ଣନା। ଏଠି ଆମର ରହିଛି 2.5 ମାର୍କ, ହେଲା। ତାପରେ ଆମେ ଶେଷରେ ଆମେ ନିଜର ମନ୍ତବ୍ୟ ଏଠି ଦେବା ଯେ ବାସ୍ତବିକ କବିଙ୍କର ଉକ୍ତି ଯଥାର୍ଥ ଅଟେ, ହେଲା। ସେଇଥିରେ ରହିଛି ଅଧା ମାର୍କ। ଆମର ଏଇଭଳି ହେଇକି ହେଇଗଲା ଟୋଟାଲ 5 ମାର୍କ। ବାକି ଯୋଉ ଦିଟା ସରଳାର୍ଥ ରହିଲା, ସେଟା ତୁମେ ନିଜେ କରିବ। ତାପରେ ଦେଖ, ଏଇଟା ତୁମର ଗୃହ କାର୍ଯ୍ୟ, ଦୀର୍ଘ ଉତ୍ତରମୂଳକ ବହି ରହିଅଛି ତୁମର। ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଖ ହେଲା, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଦିଟା ଯାକ ପ୍ରଶ୍ନର ଉତ୍ତର ସମାନ ଅଟେ। କିନ୍ତୁ ଯେତେବେଳେ ବି ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖୁଛ, ଗୋଟିଏ କଥା ମନେ ରଖିବ, କବି ପରିଚୟ, ସରି, କବିତା ହେଇଥିଲେ କବି ପରିଚୟ ଆଉ ତୁମର ଗଦ୍ୟ ହେଇଥିଲେ ଲେଖକ ପରିଚୟ ଉପରେ ଟିକେ ଦେବ, ତାପରେ ପ୍ରଶ୍ନ ଉତ୍ତର ଲେଖିବା ଆରମ୍ଭ କରିବ। ଏଇଟା ତୁମ ପାଇଁ ଗୃହ କାର୍ଯ୍ୟ ରହିଲା। ଲେଖିକି ତୁମର ସାର୍ ଏବଂ ମ୍ୟାଡମକୁ ଦେଖେଇବ। ଆଜି ଆମର ପାଠ ପଢା ଏତିକି। ଗୋଟେ ପାଠ ପୁରା ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ତାପରେ ତୁମର କାମ, ତୁମେ ସବୁ କରିବ, ତାକୁ ଲେଖିବ, ହେଲା।